କେମିତି ଗ୍ରୀନ୍ ଜୋନ୍ରେ ଚାଲିବ ବସ୍, ସେଥିପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ଉଭୟ ଘରୋଇ ଏବଂ ଅନ୍ୟାନ୍ୟ ବସ୍ କ'ଣ ସବୁ ସୁବିଧା ଦେଇହେବ, ସେଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଛି। କେମିତି ବସ୍ ଚଳାଚଳ କରିପାରିବ, ଘରୋଇ ଏବଂ ଅନ୍ୟ ବସ୍କୁ କ'ଣ ସବୁ ସୁବିଧା ଦେଇହେବ, ସେ ନେଇ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏନେଇ ସୂଚନା ଦେଇଛନ୍ତି।
ଗ୍ରୀନ୍ ଜୋନ୍ରେ ବସ୍ ଫସ୍ ଚାଲିବା ପାଇଁ ଯେଉଁ କେନ୍ଦ୍ର ସରକାର ନିଷ୍ପତ୍ତି କରିଛନ୍ତି, ରାଜ୍ୟ ସରକାର ତ ଗତକାଲି ତାକୁ ଗ୍ରୀନ୍ ଜୋନ୍ରେ ମଧ୍ୟ ଚଳପ୍ରଚଳ ବର୍ତ୍ତମାନ ହେବ ନାହିଁ ବୋଲିକି ଯେଉଁଟା ଆମେ ଜାଣୁଛୁ, ସେ ବାବଦରେ ଆମେ ଆଲୋଚନା କରିଛୁ। ଆଜି ଆଲୋଚନା ହେଇଛି ଗୋଟେ ରକମର ଗୋଟେ ସ୍ପେଶାଲ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ହେବ, ଯେଉଁଟାକି ଯେଉଁ କିଛି ବସ୍ ଆସୋସିଏସନ୍ ଭାଇମାନେ ମଧ୍ୟ ସେମାନଙ୍କର ଦାବି ରହୁଛି ଯେ ଆମେ 50% ଗାଡ଼ି ମାନେ ପାସେଞ୍ଜରରେ ଗାଡ଼ି ଚଳେଇ ପାରିବୁ ନାହିଁ, ଯେହେତୁ ତାର ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଡିଜେଲ ଖର୍ଚ୍ଚ ହେଉ କି ସେ କଣ୍ଡକ୍ଟର ବସ୍ ଡ୍ରାଇଭରମାନଙ୍କର ଖର୍ଚ୍ଚ ହେଉ, ସେଗୁଡ଼ାକ ଆମ ସମ୍ଭବପର ହେବ ନାହିଁ, ତେଣୁ ଚଳେଇ ପାରିବୁ ନାହିଁ ବୋଲି ତାଙ୍କ ଭିତରେ ଯେଉଁ ଦାବି ରହୁଛି, ସେଥିପାଇଁ ଗୋଟେ ଆମେ ସ୍ୱତନ୍ତ୍ର ଫାଇଲ୍ ମୁଭମେଣ୍ଟ କରୁଛୁ ଯେ କ'ଣ କଲେ ସେମାନଙ୍କୁ ଠିକ୍ ଭାବରେ ସେମାନେ ଗାଡ଼ି ଚଲେଇବାର, ଗ୍ରୀନ୍ ଜୋନ୍ରେ ଆଟଲିଷ୍ଟ ଗାଡ଼ି ଚଳାଯାଇ ପାରିବ। ସେଥିପାଇଁ ଗୋଟେ ଆଜି ଆଲୋଚନା କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କରିକିରି ଗ୍ରୀନ୍ ଜୋନ୍ ଗୁଡ଼ାକରେ ଗାଡ଼ି ଚଳାଇବା ପାଇଁ ଗୋଟେ ନିଷ୍ପତ୍ତି ହେଇଛି ଏବଂ ଆଜି ଫାଇଲ୍ ମୁଭମେଣ୍ଟ ହେଉଛି, ସେଗୁଡ଼ା ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ପରମିସନ୍ ନେଇକିରି ଆମେ ସେ ଗ୍ରୀନ୍ ଜୋନ୍ ଗୁଡ଼ାକରେ ବସ୍ ଚଳାଚଳ, ଚଳପ୍ରଚଳ, ପ୍ରାଇଭେଟ୍ ବସ୍, ସରକାରୀ ବସ୍ ଚଳପ୍ରଚଳ ପାଇଁ ବ୍ୟବସ୍ଥା କରିଛୁ।